ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରିବି ଆପଣଙ୍କୁ ଏ ବ୍ଲଗ୍ଟି ଯେମିତି ଭଲ ଲାଗିବ। ତାହେଲେ ଡେରି ନ କରି ଆସନ୍ତୁ, ଆଜିର ବ୍ଲଗ୍ଟି ଠାକୁର ପୂଜାରୁ ଆରମ୍ଭ କରିବା। ସବୁ ଗୃହିଣୀମାନଙ୍କର ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସାରିକି ତାଙ୍କର କାମ ଥାଏ ଠାକୁର ପୂଜା କରିବା। ଠାକୁର ପୂଜା କଲେ କ'ଣ ମିଳେ କି ନ ମିଳେ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମନର ଶାନ୍ତି ନିଶ୍ଚିନ୍ତ ଭାବରେ ମିଳେ। ସିଏ ଘଟଣା ହଉ କି ଦୁର୍ଘଟଣା ହଉ, ମୁଣ୍ଡିଆଟା ମାରି ଠାକୁରଙ୍କ ଆଗରେ ସେ କଥା ସବୁ କହିଦେଲେ ମନଟା ପୁରା ହାଲକା ଲାଗେ, ଲାଗେ ଯେମିତି ସବୁ କିଛି ଠିକ୍ ହେଇଯିବ। କ'ଣ ଆପଣମାନଙ୍କୁ ସେମିତି ଲାଗିନି? ଠାକୁର ପୂଜା କରିସାରିବା ପରେ ସକାଳର ଜଳଖିଆ ବନେଇବା ପାଇଁ ଆସିଲି। ଆଉ ସକାଳର ଜଳଖିଆରେ ଆଜି ଅଛି ଇଟିଲି ପିଠା ଆଉ ତା ସହିତ ମଟର ଆଳୁ ତରକାରୀ। ଆଉ ଏ ଇଟିଲି ପିଠାଟା ଟିକେ ୟୁନିକ୍, କାରଣ ଏ ଇଟିଲି ପିଠାରେ ନଡ଼ିଆ ପୁର ବଦଳରେ ବିଟ୍, ଗାଜର ଆଉ ପିଆଜକୁ ଗ୍ରେଟିଂ କରିକି ଦିଆହେଇଛି। ତା ପୂର୍ବରୁ ଗୋଟେ ଚକୁଳିର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ବହୁତ ହି ଟେଷ୍ଟି ଲାଗିଥିଲା। ତ ଭାବିଲି ଇଟିଲି ପିଠାଟାକୁ ବି ସେମିତି ବନେଇବି। ଖାଇବା ପାଇଁ ଏ ଇଟିଲି ପିଠାଟା ଯେତିକି ଟେଷ୍ଟି ଥିଲା, ଆଉ ଦେହ ପାଇଁ ହେଲ୍ଦି ବି ଥିଲା। ସକାଳର ଖାଇବା ଖାଇସାରିଲା ପରେ ମୁଁ ଏଇଠିକି ଆସିଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ଲଞ୍ଚରେ ହେବ ପଖାଳ, ଆଉ ତା ସହିତ ଯାହା ବି କିଛି ମୁଁ ରେସିପି କରିବି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଥା ହେବା ଭିତରେ ମୋର ଏଇଠି କଟାକଟି ବି ସରିଲାଣି। ବାଇଗଣ କାଟି ଦେଇଛି, ତା ସହିତ କଲରା ଆଉ ତା ସହିତ ଛୁଇଁ ଆଳୁ। ୟାକୁ ଦେଖିକି ଆପଣମାନେ ଅଲରେଡ଼ି ଅନ୍ଦାଜ ଲଗେଇ ସାରିବେଣି କି ମୁଁ କି ରେସିପି କରିବି। ଫାଷ୍ଟ ଆରମ୍ଭ କରିବା ପିତାରୁ, ମାନେ କଲରାରୁ। ଯେହେତୁ ମୋତେ କଲରାର ଚିପ୍ସ କରିବାର ଅଛି, ତ ସେଥିପାଇଁ ଆଗୁଆ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଲୁଣ ହଳଦୀ ଆଗୁଆ ଗୋଳେଇକି ରଖିବାର ଗୋଟେ ରିଜନ୍ ବି ଅଛି। କଲରାରେ କ'ଣ ପାଇଁ ଲୁଣ ହଳଦୀ ଗୋଳେଇକି ରଖିଲି, ସେଇଟା ହୁଏତ ଆପଣମାନେ ଜାଣିଲେ ଆପଣମାନଙ୍କ କାମରେ ଆସିବ। ଆକ୍ଚୁଆଲି ଛୋଟ ପିଲାମାନେ ଟିକେ କଲରା ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏମିତି ଯଦି ଲୁଣ ହଳଦୀ ଆଗୁଆ ଗୋଳେଇକି ରଖାଯାଏ, 10 ମିନିଟ୍ ଭିତରେ ତାର ଏକ୍ସଟ୍ରା ଯେଉଁ ପିତା ଅଂଶ ଥାଏ, ସେଇଟା ବାହାରିଯାଏ। ଯେହେତୁ କଲରା ଗୋଟେ ପିତା ପରିବା, ତ ପିତା ସବୁତିକ ପିତା ତ ବାହାରି ଆସିବନି, ଯାହା ବି ହେଲେ ଟିକେ ପିତା ରହିବ, କିନ୍ତୁ ପିତା ଅଂଶ କିଛି ଅଂଶରେ ବାହାରି ଆସେ। ସେଥିପାଇଁ କଲରାରେ ଲୁଣ ହଳଦୀ ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲି। ଆଉ ଏମିତି କରିବାର ବି ରିଜନ୍ ଥିଲା, ଆମେ ବଡ଼ ଲୋକ ତ ପିତା ସହଜରେ ଖାଇଦେଉ, କିନ୍ତୁ ଛୋଟ ପିଲା ଏତେ ପିତା ଖାଇବା ପାଇଁ ରାଜି ହୁଅନ୍ତିନି। ତ ସେଥିପାଇଁ ଯେହେତୁ ଗୁନୁ ଖାଇବ, ସେଥିପାଇଁ ମୋତେ ଏମିତି କରିବା ପାଇଁ ପଡ଼ିଲା। କଲରାରୁ ପିତା କାଢ଼ିବା କଥା ଗପି ଗପିକି ମୁଁ କେତେ କଥା ଗପି ଗଲିଣି। ତା ଭିତରେ ବାଇଗଣକୁ ଭାଜିବି ବୋଲି ତାକୁ ବି ସଜାଡ଼ି ସାରିଲିଣି, ଆଉ ଛୁଇଁ ବି ଏଠି ଅଲରେଡ଼ି ମୋର 25 କି 30% ହେବା ଉପରେ। ବାଇଗଣ ଛୁଇଁ ଆଳୁ ଭଜାର ପ୍ରିପାରେସନ୍ ହେବା ଭିତରେ କଲରା ବି ଅଲରେଡ଼ି ଏପଟେ ପାଣି ତାର ଛାଡ଼ି ସାରିଲାଣି, ଏକ୍ସଟ୍ରା ପିତାଟା। ତ ପିତା ପାଣିଟା କାଢ଼ି ସାରିଲା ପରେ ବେସନ, ଲଙ୍କାଗୁଣ୍ଡ ଆଉ ହଳଦୀ ତ ଲୁଣ ଆଗରୁ ଗୋଳେଇଥିଲି, କେବଳ ବେସନ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ଦେଲି ଆଉ କଡ଼େଇରେ ଏଇଠି ଛାଣି ଦଉଛି। ଆଜି ପଖାଳ ଖାଇବା ପାଇଁ ତ ଦୁଇଟା ରିଜନ୍ ଅଛି। ପ୍ରଥମ କଥାଟି ହେଲା, ବାହାରେ ବର୍ଷା ପକାଉଛି, ଘରେ କିନ୍ତୁ ଗୁଳୁଗୁଳି ଲାଗୁଛି, ସେଥିପାଇଁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ଦ୍ୱିତୀୟ ରିଜନଟା ହେଲା ମୋ ମନ। ଆପଣମାନେ ତ ମନ କଥା ଜାଣିଥିବେ, କେତେବେଳେ କାଶ୍ମୀରରେ, କେତେବେଳେ ଆମେରିକାରେ, ତ କେତେବେଳେ ସୁଇଜରଲ୍ୟାଣ୍ଡରେ, ଆଉ ପୁଣି କେତେବେଳେ ଇଣ୍ଡିଆରେ, ତ ଆଉ ପୁଣି କେତେବେଳେ ଓଡ଼ିଶାରେ। ବେଳେବେଳେ ତ ମନର ଇଚ୍ଛାଟାକୁ ଅଟକେଇ ହୁଏ, ଆଉ ବେଳେବେଳେ ମନର ଇଚ୍ଛାକୁ ବିଲକୁଲ ବି ଅଟକେଇ ହୁଏନି। ଆଜି ଯେମିତି ଅଟକେଇ ପାରିଲିନି, ପଖାଳ ଖାଇଦେଲି। ଆଉ ଇଏ ଥିଲା ଇଭିନିଂ ସମୟ। ପାର୍ସଲଟା ତ କେତେବେଳରୁ ଆସିଲାଣି, କିନ୍ତୁ ମୁଁ ତାକୁ ଖୋଲି ନଥିଲି। ଆଉ ଏବେ ଯେହେତୁ ଟିକେ ଫାଙ୍କା ଅଛି, ତ ଭାବିଲି କି ଏଇନା ଖୋଲିକି ଦେଖିନେବି। ମୋ ପାଇଁ ଗୋଟେ କୁର୍ତ୍ତୀ ସେଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ହିଁ ରିସିଭ୍ ହେଇଛି। ତ ଭଲ ଅଛି କି ଖରାପ ଅଛି, ଆଗ ଆସନ୍ତୁ ଦେଖିନେବା। ଆକ୍ଚୁଆଲି ପାର୍ସଲ ଭିତରେ ଭଲ ଜିନିଷ ଆସିଛି କି ଖରାପ ଜିନିଷ, ସେଇଟା ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ଇଚ୍ଛା ଥିଲା, ତ ମୁଁ ଖୋଲିକି ଏଠି ଦେଖୁଛି। ଆଉ ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସଟା, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। କ୍ୱାଲିଟି ୱାଇଜ୍ ଦେଖିବା ପାଇଁ ଗଲେ 100 ଟୁ 100 ଦେବି, କିନ୍ତୁ ଡ୍ରେସ୍ର କଲର୍ ଡିସପ୍ଲେ ଯେମିତି ହେଇଥିଲା, ସେମିତି ବିଲକୁଲ ବି ଆସିନି। କନଫ୍ୟୁଜ୍ରେ ଅଛି, ୟାକୁ ରଖିବି କି ରିଟର୍ନ କରିବି। କିନ୍ତୁ ୟାର ଦୁପଟାଟା ପୁରା ଏ କ୍ଲାସ୍। ଦୁପଟା ତ ମୁଁ ଶେଷରେ ଦେଖେଇବି, ଏବେ ପ୍ୟାଣ୍ଟଟା ଦେଖି ନିଅନ୍ତୁ। ପ୍ୟାଣ୍ଟ ବି ସେଇ କୁର୍ତ୍ତୀ ସାଙ୍ଗରେ ପ୍ୟାଣ୍ଟ, କୁର୍ତ୍ତୀ ଯେଉଁ କଲର୍, ପ୍ୟାଣ୍ଟ ବି ସେଇ କଲର୍। କିନ୍ତୁ ଦୁପଟାଟା ଦେଖନ୍ତୁ, ଦୁପଟା ପୁରା ମସ୍ତ ହେଇଛି। ଆପଣମାନେ କହିଲେ ଏଇଟା ମୁଁ ରଖିବି କି ରିଟର୍ନ କରିଦେବି? ଆପଣମାନେ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଓ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।